କଟକରେ 23ଟା ସ୍ଥାନରେ ଚେକପୋଷ୍ଟ ରହିବ ନାଇଟ୍ କର୍ଫ୍ୟୁ ସମୟରେ ଏବଂ ପିସିଆର ମୋବାଇଲ ମଧ୍ୟ କାର୍ଯ୍ୟକାରୀ ହେବ। ମାଇକ୍ ଯୋଗେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। ଏହା ସହିତ କଟକରେ 10 ପ୍ଲାଟୁନ ଫୋର୍ସ ମଧ୍ୟ ଏହି ସମୟରେ ମୁତୟନ ରହିବେ। 144 ଧାରା ଜାରି କରାଯିବ ଏବଂ ଲୋକଙ୍କ ସହଯୋଗ ନିହାତି ଆବଶ୍ୟକ ଏବଂ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଅନୁରୋଧ କରିଛନ୍ତି, କଟକବାସୀଙ୍କୁ ଅନୁରୋଧ କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ଯେ ଲୋକମାନେ ସହଯୋଗ କରନ୍ତୁ, ଜନସାଧାରଣ ନିୟମକୁ ମାନନ୍ତୁ ଏବଂ ଯଦି ନିୟମ ନ ମାନିବେ ତାହେଲେ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏନଫୋର୍ସମେଣ୍ଟ ପାଇଁ ପୋଲିସ ପୁରା ପ୍ରସ୍ତୁତ ରହିଥିବା ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏବଂ ଜନସାଧାରଣଙ୍କ ଭଲ ପାଇଁ, କୋଭିଡ ନିୟନ୍ତ୍ରଣ ପାଇଁ କଟକର ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏବଂ ଏହି ସମୟରେ, ନାଇଟ୍ କର୍ଫ୍ୟୁ ସମୟରେ ଆଜି କଟକରେ 10 ପ୍ଲାଟୁନ ଫୋର୍ସ ମୁତୟନ ରହିବେ ଏବଂ 23ଟି ସ୍ଥାନରେ ଚେକପୋଷ୍ଟ ମଧ୍ୟ କରାଯାଇଛି। କଡ଼ାକଡ଼ି ଯାଞ୍ଚ କରାଯିବ। ଏହି ସମୟରେ ଯେଉଁମାନେ ବିନା କୌଣସି ଅତ୍ୟାବଶ୍ୟକ କାମରେ ବାହାରକୁ ଆସୁଥିବେ, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ସହିତ ପିସିଆର ମୋବାଇଲ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ନାଇଟ୍ କର୍ଫ୍ୟୁ ସମୟରେ ଅଧିକ କିଭଳି ଭାବରେ କଟକଣାକୁ କଡ଼ାକଡ଼ି କରାଯାଇପାରିବ, ଲୋକଙ୍କ ଉପରେ ନଜର ରଖାଯାଇପାରିବ, ସେଥିପାଇଁ 144 ଧାରା ଜାରି କରାଯାଇଛି। ପୁରାପୁରି ସୂଚନା ଏ ବାବଦରେ କଣ ରହିଛି ଆପଣଙ୍କ ପାଖରେ, ସବିଶେଷ ତଥ୍ୟ?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ମାନେ କମିଶନର ପୁଲିସ ଜାରି କରିଛନ୍ତି ଗୋଟେ ଅର୍ଡର, ଗୋଟେ ଜାରି କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ଦ୍ୱୈତ ନଗରୀରେ ବି ଯେହେତୁ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ 9ଟା 5ରୁ, 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହୁଛି, ସେଠି ସେଇ ସମୟଟିକୁ 144 ଜାରି କରାଯାଉଛି। ଏବଂ 144 ଯେହେତୁ ଜାରି କରାଯାଉଛି, ତେଣୁ ଲୋକ ବାହାରକୁ ବାହାରିବେ ନାହିଁ। ଯଦି ସେମିତି ଏସେନ୍ସିଆଲ ସର୍ଭିସେସ୍ କାହାର ରଖିଛି ବା ସେମିତି ଏସେନ୍ସିଆଲ କାମ କିଛି ରଖିଛି, ସେ ତାକୁ ଏକ୍ସେମ୍ପ୍ଟ କରାଯାଇଛି। କିନ୍ତୁ ଯଦି ସେମିତି କିଛି ମାନେ ଏସେନ୍ସିଆଲ କାମ କାହାର କିଛି ନାହିଁ ବା ଜରୁରୀକାଳୀନ ସେମିତି କାମ ନାହିଁ, ଅତ୍ୟାବଶ୍ୟକ କାମ ସେମିତି କିଛି ନାହିଁ, ତାହେଲେ ଯେଉଁମାନେ ନିୟମ ଭାଙ୍ଗିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ କମିଶନର ପୁଲିସ ତରଫରୁ ଭୁବନେଶ୍ୱର ପକ୍ଷରୁ ବିଶେଷ କରି 25ଟି ମାନେ ଇଏ ପଏଣ୍ଟ ବଛାଯାଇଛି ଭୁବନେଶ୍ୱରରେ ଏବଂ ଏ 25ଟି ପଏଣ୍ଟରେ ବ୍ୟାରିକେଟିଂ ହେବ, ଫୋର୍ସ ମୁତୟନ ରହିବେ, ଫିଲ୍ଡରେ ରହିବେ ଏବଂ ତା ସହିତ ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ଡିଭାଇଡ୍ କରାଯାଇଛି ଏବଂ ପ୍ରତି ଜୋନ୍ରେ ଜଣେ ଜଣେ ଡିଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଜି ବିଭିନ୍ନ ଜାଗାରେ ଯେତେବେଳେ ସନ୍ଧ୍ୟା ସମୟରେ, ଆଜି ଦିନବେଳେ ମଧ୍ୟ ଆମେ ଦେଖିଛୁ ମାଇକିଂ ଯୋଗେ ଲୋକଙ୍କୁ ସଚେତନ କରାଯାଉଥିଲା, ମାର୍କେଟ ପ୍ଲେସ୍ ଗୁଡ଼ାକରେ ମାର୍କେଟ କମ୍ୟୁନିଟିକୁ ସଚେତନ କରାଯାଉଥିଲା ଏବଂ 8ଟାରୁ ସେମାନେ ଯଦି ଏ ପ୍ରକ୍ରିୟା ଆରମ୍ଭ କରିବେ ତାହେଲେ ଠିକ୍ 9ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରି ପାରିବେ। ଏବଂ ତେଣୁ ଏଇ ଯେଉଁ ଆଜି ଯେଉଁ କର୍ଫ୍ୟୁ ସମୟ କରାଯାଇଛି, କାରଣ ଆପଣ ଜାଣିଥିବେ ଦ୍ୱିତୀୟ ଲହର ଯେଉଁ ଆସିଛି ତାହା ବହୁତ ସାଂଘାତିକ ଏବଂ ସଂକ୍ରମଣ ଯେଉଁ ରେଟ୍ରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି। କେଉଁଠି ୱିକେଣ୍ଡ ସଟ୍ଡାଉନ୍ ତ କେଉଁଠି ପୁଣି ନାଇଟ୍ କର୍ଫ୍ୟୁ ବଳବତ୍ତର କରାଯାଉଛି। ତ ବିଶେଷ କରି ଯେହେତୁ ଭୁବନେଶ୍ୱର, କଟକ ଦ୍ୱୈତନଗରରେ ମଧ୍ୟ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ରହିବ, ତେଣୁ ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ପୋଲିସ କମିଶନରଙ୍କ ତରଫରୁ 144 ସେହି ସମୟରେ ଜାରି କରାଯାଇଛି। ଏଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି କି ଏସେନ୍ସିଆଲ ସର୍ଭିସକୁ ଏକ୍ସେମ୍ପ୍ଟ କରାଯାଇଛି। ଯେଉଁଗୁଡ଼ା ଏସେନ୍ସିଆଲ ସର୍ଭିସ, ଅନଲାଇନ ସର୍ଭିସ ରହୁଛି, ତାକୁ ଏକ୍ସେମ୍ପ୍ଟ କରାଯାଇଛି ଏବଂ ସେମାନେ ଏଥିରୁ ବାଦ ରହିବେ। ଏବଂ ଯେଉଁମାନେ ଜବ୍ରେ ରହିବେ, ଯେଉଁମାନେ ଅନ୍ ରୋଡରେ ରହିବେ, କାମ କରୁଥିବେ, ସେମାନେ ପ୍ରପର I card maintain କରିବେ ଏବଂ ପ୍ରପର ତାଙ୍କର ଆଇଡେଣ୍ଟିଫିକେସନ ରଖିବେ ଏବଂ ସେମାନେ ଫିଲ୍ଡରେ ରହିପାରିବେ। ଏବଂ ସେ କେଉଁ କେଉଁମାନେ ଫିଲ୍ଡରେ ରହିବେ, କେଉଁ କେଉଁ ଜରୁରୀକାଳୀନ କ୍ଷେତ୍ର ଯେଉଁଗୁଡ଼ା ରହିଛି, ସେମାନେ ତାଙ୍କର ପ୍ରପର ଆଇଡେଣ୍ଟିଫିକେସନ ଦେବେ। ତେଣୁ ନିହାତି ଭାବରେ ଗଲା ବର୍ଷ ଯେମିତି ଯେଉଁଭଳି ଭାବରେ କରୋନା ଲହରକୁ ନେଇକି ଯେଉଁଭଳି ଭାବରେ କଡ଼ା ପଦକ୍ଷେପ ଆଭିମୁଖ୍ୟ ନିଆଯାଇଥିଲା ଏବଂ ଷ୍ଟେପ୍ସ ନିଆଯାଉଥିଲା, କିନ୍ତୁ ଏହାର ସଂକ୍ରମଣକୁ ରୋକିବା ପାଇଁ ପୁଣି ଥରେ ସେଇଭଳି ପ୍ରକ୍ରିୟା ଯେହେତୁ ସମୟ ଆସିଛି, ପୁଣି ସଂକ୍ରମଣ ଯେଉଁ ରେଟ୍ରେ ବଢ଼ି ଚାଲିଛି ତାକୁ ଆଖି ଆଗରେ ରଖିକି ପୋଲିସ କମିଶନରଙ୍କ ତରଫରୁ ଦ୍ୱୈତନଗରରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ସମୟରେ 144କୁ ଜାରି କରାଯାଇଛି। ତେଣୁ ଲୋକେ ସଚେତନ ରୁହନ୍ତୁ ଏବଂ ପୋଲିସକୁ ମଧ୍ୟ ଇନଷ୍ଟ୍ରକ୍ସନ, ପୋଲିସ ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛି, ଯେଉଁମାନେ ଫିଲ୍ଡରେ ରହିବେ ପୋଲିସ ଷ୍ଟାଫ ଲୋକଙ୍କୁ ଭଲ ବ୍ୟବହାର।
ଦେଖେଇବେ, କାହା ସହିତ ସେମିତି ଖରାପ ଆଚରଣ ଯେମିତି ନ ରହେ ଏବଂ ଲୋକଙ୍କ କଥାକୁ ବୁଝିବେ ଏବଂ ଲୋକଙ୍କୁ ବୁଝେଇବେ। ଏବଂ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଉଛି କି ଅଯଥା ଯଦି କାମ ନାହିଁ, ଜରୁରୀକାଳୀନ କାମ ନାହିଁ ଏବଂ ସେମିତି କିଛି ଅତ୍ୟାବଶ୍ୟକ କାମ ନାହିଁ, ସେମାନେ ଘରୁ ବାହାରିବେ ନାହିଁ। କାରଣ ଏଇ ସମୟଟାରେ ବିଶେଷ କରି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲୋକଙ୍କୁ ନ ବାହାରିବା ପାଇଁ କୁହାଯାଉଛି। ଏବଂ ଜରୁରୀକାଳୀନ କାମ ଥିଲେ ସେ ଏୟାରପୋର୍ଟ ହଉ, ଷ୍ଟେସନ ହଉ, ଏଗୁଡ଼ିକ ସେମାନେ ଯାଇପାରିବେ, ଅନଲାଇନ୍ ସର୍ଭିସେସ୍ ହଉ, ସେଗୁଡ଼ିକ ହେଇପାରିବ। ଏବଂ ଯେଉଁମାନେ ଜରୁରୀକାଳୀନ କାମରେ ରହୁଛନ୍ତି, ସେ ଆମ୍ବୁଲାନ୍ସ ହଉ, ଅଦର ଇଏ ହଉ, ସେଗୁଡ଼ାକୁ ଏକ୍ଜାମ୍ପ କରାଯାଇଛି। ତେଣୁ ନିହାତି ଭାବରେ ଲୋକ ସଚେତନ ରହିବା, ସଚେତନ ରୁହନ୍ତୁ ଏବଂ ଲୋକ ନିଜର ମାନେ ଇଏ ନିଜର କ'ଣ ଦାୟିତ୍ୱ ତାକୁ ବୁଝନ୍ତୁ ଏବଂ ସେ ଅନୁସାରେ ମାନେ ଏ ନିୟମ ଗୁଡ଼ାକୁ ପାଳନ କରନ୍ତୁ। ଏଟା ସିଧାସଳଖ
ନିବେଦନ କରିଛନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।